ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନେଇ ଆସିଛି ଆପଣଙ୍କ ପାଇଁ କେତୋଟି ରୋଷେଇ କରିବାର ସହଜ ଉପାୟ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଟିପ୍ସ। ଟେଷ୍ଟି ଚା ତିଆରି କରିବା ପାଇଁ ହେଲେ କ୍ଷୀରରେ ଅଳ୍ପ ପାଣି ମିଶାଇ ଚା କରନ୍ତୁ। ଅଧିକ ପାଣି ମିଶାଇବା ଦ୍ୱାରା ଚା ବିଲକୁଲ ବି ଟେଷ୍ଟ ହୋଇନଥାଏ। ତା ସହିତ ଚାକୁ ଅଧିକ ସମୟ ପର୍ଯ୍ୟନ୍ତ ଫୁଟାନ୍ତୁ। ସେଥିରେ ଅଳେଇଚ ପକାଇବାକୁ ଜମାରୁ ବି ଭୁଲିବେ ନାହିଁ। ନମ୍ବର 2, ଯଦି ଆପଣ ଆଳୁ ପରଟାକୁ ହାଲକା ଫୁଲକା ବନେଇବାକୁ ଚାହୁଁଛନ୍ତି ତ ତାହେଲେ ଅଟା ଚକଟିବା ସମୟରେ ସେଥିରେ ଅଳ୍ପ କିଛି ଚାଉଳ ଗୁଣ୍ଡ ମିଶାନ୍ତୁ। ନମ୍ବର 3, ଲେମ୍ବୁକୁ ଗରମ ପାଣିରେ କିଛି ସମୟ ରଖିକି କାଟନ୍ତୁ, କାହିଁକି ନା ଲେମ୍ବୁକୁ ଗରମ ପାଣିରେ ରଖିକି କାଟିଲେ ଲେମ୍ବୁରୁ ଅଧିକ ରସ ବାହାରିଥାଏ। 4, ପଲଉ ତିଆରି ପାଇଁ ଛୁଙ୍କ ପ୍ରସ୍ତୁତ କଲାବେଳେ କେବଳ ଜିରା, ଲବଙ୍ଗ ଏବଂ ତେଜପତ୍ର ହିଁ ଦିଅନ୍ତୁ। କେବେ ବି ଭୁଲରେ ହେଙ୍ଗୁ ଦିଅନ୍ତୁ ନାହିଁ, କାହିଁକି ନା ସେଥିରେ ହେଙ୍ଗୁ ଦେବା ଦ୍ୱାରା ସମସ୍ତ ମସଲାର ସୁଗନ୍ଧକୁ ଦବେଇ ଦେଇଥାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 5, ଯଦି ଆପଣ ଲସିକୁ ଗାଢ଼ା ତଥା କ୍ରିମି ବନେଇବା ପାଇଁ ଚାହୁଁଛନ୍ତି ତ ତାହେଲେ ଦହି ଫେଣ୍ଟିବା ସମୟରେ ସେଥିରେ ଗୋଟେ ଚାମଚ କ୍ରିମ୍ ମିଶାନ୍ତୁ। ଏହାଦ୍ୱାରା ଲସି ଅଧିକ ଗାଢ଼ା ଏବଂ ମଲାଇଦାର ହୋଇଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।